ବଢୁଛି କରୋନା ସଂକ୍ରମଣ। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର କରୋନା ସ୍ଥିତି ନେଇ ଦେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। କଟକଣା ପାଳନ ପାଇଁ କରାଇପାରନ୍ତି ସଚେତନ। କାଲି ମୋଦିଙ୍କ ସହ କଥା ହୋଇଥିଲେ ନବୀନ। ଚଳିତ ବର୍ଷ ବିନା ଭକ୍ତରେ ହେବ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଆୟୋଜନ ପାଇଁ ମିଳିଲା ସରକାରଙ୍କ ଅନୁମତି। ଏସ୍ଓପି ଜାରି କଲା ବିଏମ୍ସି। ସମସ୍ତ ସେବାୟତଙ୍କ ଆରଟିପିସିଆର ଟେଷ୍ଟ, ସାନିଟାଇଜ ହେବ ରଥ। ଆତସବାଜି ବ୍ୟବହାରକୁ ମଧ୍ୟ ମନା। କରୋନା ଟିକା ନେଲେ ବି ସତର୍କ ନ ରହିଲେ ସଂକ୍ରମଣ ଆଶଙ୍କା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ଆଉ 2 ଦିନ ପାଇଁ ଅଛି ଟିକା। କାଲି ସୋନପୁର ଓ କୋରାପୁଟରେ ବନ୍ଦ ଥିଲା ଟିକାକରଣ। ସେପଟେ କଟକରେ ମାସ୍କ ନେଇ ସ୍ପେଶାଲ ଡ୍ରାଇଭ୍। ରାୟଗଡ଼ାରେ ସିଲ୍ ହେଲା ସିନେମା ହଲ୍। ରାଜ୍ୟରେ 1000 ଟପିଲା ଦୈନିକ ସଂକ୍ରମଣ। ଦିନକରେ 1282 ଆକ୍ରାନ୍ତ। ଗଞ୍ଜାମରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ କଟକଣା। ସେପଟେ ଦେଶରେ ଦିନକରେ 1,31,968 ନୂଆ ପଜିଟିଭ୍ ଚିହ୍ନଟ, 780 ମୃତ। ଛତିଶଗଡ଼ରେ ପୁଣି ମାତିଲେ ମାଓବାଦୀ। ଯବାନଙ୍କୁ ଛାଡ଼ିବାର ଦିନକ ପରେ ତିନି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ। ବିଳମ୍ବିତ ରାତିରେ ହାତଗୋଡ଼ ବାନ୍ଧି ଅପହରଣ କରିନେଇଥିବା ଅଭିଯୋଗ। ମୁକୁଳାଇବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ। ପୁସ୍ତକ ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣ ଉନ୍ମୋଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉନ୍ମୋଚନ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ହୋଇଛି ପୁସ୍ତକ।